ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏଇଟା ତ ଶୁକ୍ରବାରର ଖରାବେଳର ବ୍ଲଗ୍ଟା। ବାବୁ ଏକ୍ଜାମ୍ ଦେଇକିରି ପଳେଇ ଆସିଲା ଆଉ ମୁଁ ରୋଷେଇ କରୁଛି। ଆଉ ଭାତ ଅଲରେଡ଼ି ରାଇସ୍ କୁକର୍ରେ ବସେଇଥିଲି, ହେଇଗଲାଣି। ଏବେ ଚିଲି ଚିକେନ୍ ବନେଇବି। ତ ଚିଲି ଚିକେନ୍ ପାଇଁ ଯାହା ଯାହା ଦରକାର ସବୁ ମୁଁ କାଟାକାଟି କରି ରଖିଦେଇଛି। ତା ସହିତ ଘାଣ୍ଟ ତରକାରୀ ମଧ୍ୟ ବନେଇବି। ତ ଘାଣ୍ଟ ତରକାରୀ ପାଇଁ ମଧ୍ୟ ପରିବା କାଟିକି ରଖିଦେଇଛି। ଘାଣ୍ଟ ତରକାରୀ କ'ଣ, ଆଜି ଗୋଟେ ଝୁଲଝୁଳିଆ ଝୁଲଝୁଳିଆ ତରକାରୀଟେ ବନେଇବି। ଆଉ ତ ଏଇଟା ଚିଲି ଚିକେନ୍ ପାଇଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ତାପରେ ରସୁଣ ଚୋପା ଛଡ଼େଇକି ଛୋଟ ଛୋଟ କାଟି ଦେଇଛି। ପିଆଜର ଏମିତି କାଟିକିରି କୋଳ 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 ସବୁ ଛଡ଼େଇ ଦେଇଛି। ଆଉ ତ ଗୋଟେ ପିଆଜ କାଟିକି ରଖିଥିଲି ଯେ ବାଇ ମିଷ୍ଟେକ୍ ଗୋଟେ ଏମିତି ଗୋଟା ଏକା ରହିଯାଇଥିଲା, ତ ମୋତେ ବି ଦେଖାହେଲା। ତ ତାର ଏମିତି ଆଉ ଥରେ କୋଳ ଯାକ ପାଖୁଡ଼ା ପାଖୁଡ଼ା ସବୁ ଯାକ ଛଡ଼େଇଦେବି। ଆଉ କ୍ୟାପ୍ସିକମ୍କୁ ଦୁଇଟା ବଡ଼ ବଡ଼ କ୍ୟାପ୍ସିକମ୍ ଏମିତି ସ୍କୋୟାର ସ୍କୋୟାର କାଟି ଦେଇଛି। ଇଜି ମେଥଡ଼ରେ ଚିଲି ଚିକେନ୍ ବନେଇବି। ଚିକେନ୍ କବାବ ପାଇଁ ମ୍ୟାରିନେସନ୍ କରିଥିଲି ନା, ସେଇଟା ଅଛି, ଫ୍ରିଜରେ ରଖିଦେଇଥିଲି। ତ ସକାଳୁ ସକାଳୁ କାଢ଼ି ଦେଇଥିଲି, ସେ ପୁରା ରୁମ୍ ଟେମ୍ପରେଚରକୁ ପଳେଇ ଆସିଲାଣି। ରଖନ୍ତୁ ମେରିନେସନ୍। ତ ଏଇ ମେରିନେସନ୍ରେ ହିଁ ବନେଇଦେବି। ଆଉ ଯେଉଁ ଝୋଲଝୋଳିଆ ତରକାରୀଟେ ଗୋଟେ କରିବି, ଘାଣ୍ଟ ତରକାରୀଟେ, ସେଥିପାଇଁ ଫୁଲକୋବିର ସାଇଁ ମାନେ ନାଡ଼ ଯେଉଁ ସେ ପକେଇକିରି ରୋଷେଇ କଲେ ନା ଭଲ ଲାଗେ। ସେଇଟା ଆଳୁ, ବାଇଗଣ, ବୋଇତାଳୁ, ତାପରେ ଟିକେ ପପାୟା ଥିଲା, ସେଇଟା ମଧ୍ୟ ପକେଇ ଦେଇଛି। ଟମାଟୋ ପକେଇକିରି ଟିକେ ଖଟା ଖଟା ଆଉ ଫୁଲ ବଡ଼ି ପକେଇକିରି ଟିକେ ତରକାରୀଟା କରି। ଆଉ ଡାଲି କରିବିନି, ଡାଲି ଅଛି ଫ୍ରିଜରେ। ଏଇଟା ରଖନ୍ତୁ ଭାତ। ଭାତ ତ ହେଇସାରିଲାଣି, ଡାଲି ଅଛି ତ ଆଉ ଡାଲି କରିନି, କାରଣ ଏମିତି ଝୋଲ ଝୋଳିଆ ତରକାରୀଟା କଲେ ନା ସମସ୍ତଙ୍କୁ ପସନ୍ଦ ଆସେ ଆମର। ଆଉ ବାବୁ ହବିଙ୍କୁ ବାକି ରାତିରେ କ'ଣ ଟିକେ ଭାଜି ହବି ତ ତାଙ୍କର ଫାଷ୍ଟ ସିଫ୍ଟ, ତ ହବି ତ ଅଫିସରେ ଲଞ୍ଚ କରି ଆମେ ମା ପୁଅ ଖାଇବୁ। ତ ସେଥିପାଇଁ ଆଉ ଡାଲି କରିବିନି, ଆଉ ଯେତିକି ଡାଲି ଅଛି ହେଇଯିବ। ଆଉ ତେଲ ପକେଇଦେଲି କଡ଼େଇରେ, ତାପରେ ପକୋଡ଼ା ଯାକ ସବୁ ଛାଣିଦେବି। ଆଉ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ନା ଚିକେନକୁ, ସେଇକୁ ସେଟା ସବୁ ଛାଣିଦେବି। ଆଉ ଏଥିରେ ହିଁ କରିଦେବି, ସେଲୋ ଫ୍ରାଏ ଟାଇପ୍ର କରିକିରି ଏଥିରେ ହିଁ ପକେଇକିରି ସବୁ ଏକା ସହିତ ହିଁ ଚିଲି ଚିକେନ୍ ବନେଇଦେବି। ତ ଏଇ ବଡ଼ କୁକର୍ ଗୋଟେ ନେଇଗଲି। ଏଇଠି ମୁଁ ଘାଣ୍ଟ ତରକାରୀଟା, ଝୋଲଝୋଳିଆ ତରକାରୀଟେ ବନେଇବି। ଭାତ ସହିତ ଝୋଲଝୋଳିଆ ତରକାରୀଟା ନା ବହୁତ ଭଲ ଲାଗେ ଖାଇବା ପାଇଁ। ତ ପଞ୍ଚ ଫୁଟଣ, ହେଙ୍ଗୁ ପକେଇଦେଲି। ଟିକେ ଫୁଟିଲା ପରେ ଫୁଲ ବଢ଼ି ହେଲେ ସାଙ୍ଗେ ସାଙ୍ଗରେ ଭାଜି ଦେଉଛି। ତାପରେ ପରିବା ପତ୍ର ପକେଇଦେବି। ଏଇଠି ମୋର ଚିକେନ୍ ଗୋଟେ ସାଇଡ଼୍ ହେଇଯାଇଥିଲା, ସେଥିପାଇଁ ଫ୍ଲିପ୍ କରୁଛି ଆର ସାଇଡ଼୍ଟାକୁ। ତାପରେ ଏଇ ସାଙ୍ଗରେ ଏକା ମାନେ ଗୋଟେ ସାଇଡ଼୍ ଯେତେବେଳେ ହେଇଗଲା ପରେ ଏବେ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ନା, ଫଡ଼ା ଫଡ଼ା କରିକି ପକେଇଦେବି। ତ ରସୁଣ କଞ୍ଚା ଲଙ୍କା ଟିକେ ଅଳ୍ପ ଟିକେ ଭାଜିବାକୁ ଦେବି ଚିକେନ୍ ସହିତ। ରସୁଣର ମାନେ ଛୋଟ ଛୋଟ କାଟିଲେ ତା ଫ୍ଲେଭରଟା ବହୁତ ଭଲ ଆସେ। ଏଇଠି ବଡ଼ି ଭାଜି ହେଇଥିଲା, ତାପରେ ଯେଉଁ ପରିବା ପତ୍ର କାଟିଥିଲି ସବୁ ପକେଇଦେଲି। ଆଉ ପକେଇଲା ପରେ ଏଥିରେ ଆଉ କ'ଣ ଅଦା ରସୁଣ ବଟା ତ ପକେଇବିନି। ଏଥିରେ ଯେଉଁ ମୁଁ ଗରମ ମସଲା କରିଥିଲି, ସେଥିରେ ମୋର ଜିଞ୍ଜର ଆଉ ଗାର୍ଲିକ ମାନେ ମୁଁ କୁଟିକିରି ଶୁଖେଇକିରି ବନାଏ ନା, ତ ସେଇ ତାର ସେ ମାନେ ସେ ମସଲା ଗୁଣ୍ଡ ପକେଇଦେଲେ ତାର ଫ୍ଲେଭର ଟିକେ ପଳେଇ ଆସେ ଜିଞ୍ଜର ଗାର୍ଲିକର, ଭଲ ଲାଗେ। ତ ଆଉ କିଛି ଏକ୍ସଟ୍ରା ମୁଁ ଆଉ ସେଥିପାଇଁ ଅଦା ରସୁଣ ବାଟିକି ପକଉନି। ଟମାଟୋ ଗୋଟେ ପକେଇଦେଲି, 2ଟା ଟମାଟୋ। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ସବୁ ସ୍ୱାଦ ଅନୁସାରେ ପକେଇଦେବି। ତାପରେ ହେଙ୍ଗୁ ପକେଇଦେଲି। ହେଙ୍ଗୁଟା ଘାଣ୍ଟ ତରକାରୀରେ ପକେଇଲି, ସାଦା ଘାଣ୍ଟରେ ବହୁତ ଭଲ ଲାଗେ ତାର ବାସ୍ନାଟା। ହେଙ୍ଗୁ, ପଞ୍ଚ ଫୁଟଣ ଆଉ ଯେଉଁ ଶୁଖିଲା ଲଙ୍କାର କମ୍ବିନେସନଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଗରମ ମସଲା ଗୋଟେ 2 ସ୍ପୁନ୍ ପକେଇଦେଲି। ଟିକେ ଅଳ୍ପ ସନ୍ତୁଳି ଦେବି ପରିବାଟାକୁ, ଘାଣ୍ଟା ଘାଣ୍ଟି କରିଦେବି। ତାପରେ ପାଣି ଦେଇଦେବି। ଟିକେ ଝୋଲଝୋଳିଆ ବନିବ ତ ଟିକେ ଝୋଲଝୋଳିଆ ରଖିବି ଭାତ ସହିତ ଗୋଳେଇ ଗୋଳେଇ ଖାଇବାକୁ। ଯେମିତି କହିଥିଲି, ଡାଲି ଖାଇ ଖାଇ ବୋର୍ ଲାଗିଲେ ମଝିରେ ମଝିରେ ଏମିତି ଟିକେ ଝୋଲଝୋଳିଆ ତରକାରୀ କଲେ ଭାତ ସହିତ ଗୋଳେଇକିରି ଖାଇବା ପାଇଁ ପୁରା ୟାମି ଲାଗେ। ଆଉ ଦେଖନ୍ତୁ, ପାଣି ଦେଇଦେଲି ଏବେ ବାସ୍। ଏବେ 2 3ଟା ସିଟି ଲଗେଇଦେବି। କୋବି ସାଇଁ ଅଛି ତ 3ଟା 4ଟା ସିଟି ଦେଲେ ବି ଚଳିବ, ଆଉ ନହେଲେ ମୋର 2ଟା ତରକାରୀରେ ଘାଣ୍ଟ ତରକାରୀ ରେଡ଼ି। ଏଇଠି ମୋର ହେଇଯାଇଥିଲା, ଚିକେନଟା ପୁରା ଭଲସେ ଭାଜି ହେଇଥିଲା। ଏବେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜ ମଧ୍ୟ ପକେଇଦେବି। ରସୁଣ କଞ୍ଚା ଲଙ୍କା ତା ଆଗରୁ ପକେଇ ଦେଇଥିଲି। ପକେଇ ସାରିଲା ପରେ ଟିକେ ସସ୍ ପକେଇଦେବି, ସୋୟା ସସ୍ ଟିକେ, ଚିଲି ସସ୍ ଟିକେ, ଆଉ କ'ଣ ଆଉ ଟିକେ ଅଳ୍ପ ତ ଲୁଣ ମ୍ୟାରିନେସନ୍ ପଡ଼ିଥିଲା, ଆଉ ଟିକେ ଉପରକୁ ଟିକେ ଲୁଣ ପକେଇଦେବି ଉପରେ। ଆଉ ହେଲା, ତା ପକେଇଲା ପରେ ଘାଣ୍ଟା ଘାଣ୍ଟି କରିଦେବା କଥା, ରେଡ଼ି ହେଇଗଲା ଚିଲି ଚିକେନ୍। ପୁରା ଇଜି ମେଥଡ଼ରେ ଚିଲି ଚିକେନ୍। ପ୍ରାୟ ଏମିତି ହିଁ ଚିଲି ଚିକେନ୍ ଖାଇବାକୁ ଇଚ୍ଛା ହେଲେ ମୁଁ ପ୍ରାୟ ଏମିତି ହିଁ ବନେଇଦିଏ। ହେଲା, ଯେଉଁ ମାନେ ଚିକେନ୍ ମ୍ୟାରିନେସନ୍ ଯେଉଁ ଥାଏ, ଯଦି କବାବ ପାଇଁ ଯେଉଁ କରିଥାଏ, ତାର ସେଥିରେ ହିଁ ମୁଁ ବନେଇକିରି ରଫା ଦଫା କରିଦିଏ। ଆଉ ତାପରେ ହଁ, ଟିକେ ବ୍ଲାକ୍ ପେପର୍ ପକେଇଲି। ବ୍ଲାକ୍ ପେପର୍ ଗୁଣ୍ଡଟା ତ ଚିଲି ଚିକେନ୍, ଯେଉଁ ବି ଚିକେନ୍ ଚିଲି ଆଇଟମ୍ ବନାଉଛନ୍ତି ନା, ପନିର ହଉ ନହେଲେ ପନିର ମାନେ ଚିଲି ହଉ ନହେଲେ ଚିକେନ୍ ଚିଲି ହଉ, ଯେଉଁ ଆଇଟମ୍ରେ ମଧ୍ୟ ଟିକେ ବ୍ଲାକ୍ ପେପର୍ ପକେଇଲେ ଭଲ ଲାଗେ। ତ ଗୋଲମରିଚ ଗୁଣ୍ଡ ଟିକେ ପକେଇଲା ପରେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଅଳ୍ପ ଟିକେ ଆଉ ଲୁଣ ମଧ୍ୟ ପକେଇ ଦେଇଥିଲି।
ସସ୍ରେ ଲୁଣ ଥିଲା, ତାପରେ ଚିକେନ୍ ମ୍ୟାରିନେସନ୍ରେ ଲୁଣ ଥିଲା, ତଥାପି ଆଉ ଟିକେ ଅଳ୍ପ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ରେଡ଼ି ଚିଲି ଚିକେନ୍। ଆଉ ତ ଗରମ ଗରମ ଭାତ ସହ ହଉ, ରୁଟି ସହ ହଉ, ଫ୍ରାଇଡ଼୍ ରାଇସ୍ ସହ ହଉ, ଯାହା ସହିତ ହେଉଛି ହଉ, ଝିକି ନେବା ଚିଲି ଚିକେନ୍କୁ। ମୁଁ ତ ଧଳା ଭାତ ସହିତ ଝିକିବି। ବାବୁର ବହୁତ ଖୁସି ଚିକେନ୍ ଆଇଟମ୍ ହେଇଗଲା ବୋଲେ, ଏନି ଚିକେନ୍ ଆଇଟମ୍ ବାବୁର ପୁରା ବଲ୍ଲେ ବଲ୍ଲେ, ତାର ପୁରା ଉଡ଼ିଓ ବୁଡ଼ିଓ ଆଜି ପୁରା। ଆଉ ଯାହା ବି କରୁଛ କର, ଚିକେନ୍ କଲେ ତାର ବହୁତ ଖୁସି ସେ। ତ ଏଇଠି ମୋର ତରକାରୀ ମଧ୍ୟ ଘାଣ୍ଟ ତରକାରୀ ରେଡ଼ି ହେଇଥିଲା। ଚିଲି ଚିକେନ୍ ତ ରେଡ଼ି, ଘାଣ୍ଟ ତରକାରୀ ମଧ୍ୟ ଗ୍ୟାସ୍ଟା ଖୋଲିଲି, ତାର ମାନେ ଢକ୍କଣଟା ଖୋଲିଲି କୁକର୍ର, ତ ବାସ୍ନା ବଢ଼ିଆ ଘାଣ୍ଟ ତରକାରୀ ହେଉଥିଲା। ମୋତେ ଏମିତି ଝୋଳଝୋଳିଆ ଘାଣ୍ଟ ତରକାରୀକୁ ଭାତ, ଆଉ କିଛି ନଥିଲେ ମଧ୍ୟ ମୋର ଚଳିବ। ଯଦି ଗରମ ଗରମ ହେଇଥିବ ପଡ଼ିବ ତରକାରୀଟା, ଭାତ ମଧ୍ୟ ଗରମ ଗରମ ହେଇଥିବ ବୋଲେ ମୁଁ ପୁରା ପେଟେ ଖାଇଦେବି। ବାସ୍, ତରକାରୀ ଯାକ ଟିକେ ଦାବି ଦେଉଛି, ଟିକେ ଯୋଡ଼ା ଯୋଡ଼ା ଟିକେ ଅନେଇକି ଅଛନ୍ତି ନା, ସେଇଟା ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି। ଘାଣ୍ଟ ତରକାରୀଟା ହେଲେ ଟିକେ ଘାଣ୍ଟା ଘାଣ୍ଟି ହେଲେ ପରିବା ଯାକ ଭଲ ଲାଗେ। ତ ବାବୁ ସ୍କୁଲରୁ ଆସିଲା, ସିଏ ଏକା ପଚାରିଦେଲାଣି, କ'ଣ ହେଉଛି ମାମା? ମୁଁ କହିଲି ଚିଲି ଚିକେନ୍ ହଉ, ଜଲ୍ଦି ଗାଧେଇକିରି ଆ, ନହେଲେ ସରିଲା ଭାଗ ବୁଡ଼ିବ। ତ ସିଏ ମାନେ ଯେତେବେଳେ ଜାଣିଦେଲାଣି ଚିଲି ଚିକେନ୍ ମାମା କରିବ, ତ ଉପରୁ ପୁରା ସେ ରେଡ଼ି ହେଇକିରି ପୁରା ଗାଧୁଆ କାମ ସରେଇକିରି ପଳେଇ ଆସିଲେଣି। ତାର ଖାଇକିରି ପୁଣି ଟିକେ ରେଷ୍ଟ କରିକି ସିଏ ଉଠିଲେ ପଢ଼ାପଢ଼ି କରିବ ତାର। ଆଉ ତାର ଏକ୍ଜାମ୍ ଟାଇମ୍ ନା, ବାସ୍ ଆଉ ଦୁଇ ତିନିଟା ଏକ୍ଜାମ୍, ତାପରେ ସରିଲେ ସରିଲା। ଆଉ ବାବୁର ତ ଆଜି ଉଡି ଆଉ ନାଇଁ। ଡାଲି ଥିଲା, ଗରମ କଲି, ବାବୁ କହିଲା ନାଇଁ, ମୁଁ ଘାଣ୍ଟ ଖାଇବି। ତ ଘାଣ୍ଟ ଆଉ ଚିଲି ଚିକେନ୍। ଆଉ ତ ବାବୁ ବସି ପଡ଼ିଲା ଖାଇବା ପାଇଁ, ମୁଁ ମଧ୍ୟ ଏବେ ଖାଇ ପକେଇବି। ମୋ ପାଇଁ ହେଲେ ମଧ୍ୟ ବାଢ଼ି ଦେଲିଣି। ଡାଲି ଗରମ କଲି ତ ମୁଁ ତ ଡାଲି ଖାଇବିନି, ବାବୁ ଖାଇବା ପରେ ମୁଁ ଗରମ କଲି, ସିଏ ହେଲେ ଖାଇଲାନି। ଆଉ ତାକୁ ଘୋଡ଼େଇକି ରଖିବି। ମୁଁ ଗରମ କଲି ଖାଲିଲାରେ ହେଲା, ସେଥିପାଇଁ ଆଉ ଡାଲି କଲିନି ମଧ୍ୟ। ମୁଁ ଡାଲି ଅଛି ଦେଇକିନା କରିବି, ମୁଁ ତ ଘାଣ୍ଟ କରି, ମୋତେ ତ ଘାଣ୍ଟ ଇଚ୍ଛା। ବାବୁ ଟିକେ ଖାଇବ ବୋଲି କହିଲା ଆଜି, ସେ କହିଲା ମୁଁ ଘାଣ୍ଟ ତରକାରୀ ହିଁ ଖାଇବି। ୟମ୍ ୟମ୍ ଘାଣ୍ଟ। ଘାଣ୍ଟରେ ବଢ଼ି ଆଉ ମୋତେ ଯେଉଁ ଫୁଲ କ'ଣ ଫୁଲକୋବିର ସାଇଁ ପଡ଼େ ନା, ସେ ସାଇଁଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଟିକେ ଚିଲି ଚିକେନ୍ ଆଉ ବାବୁ ପାଇଁ ରାତି ପାଇଁ ଅଛି। କ୍ୟାପ୍ସିକମ୍ ନେଇଛି, ବାବୁ ତ ଏତେ ସାରା କ୍ୟାପ୍ସିକମ୍ ଖାଇବନି, ମୁଁ ଦୁଇ ତିନି ପିସ୍ ଏକା ନେଇଛି, ବାକି ବାବୁ ପାଇଁ ହିଁ ରଖିଦେଇଛି। ମୁଁ ଖାଲି କ୍ୟାପ୍ସିକମ୍ ପିଆଜ ଟିକେ ଧରିକି ପଡ଼ିବି, ସିଏ ଏତେ ସାରା କ୍ୟାପ୍ସିକମ୍ ପିଆଜ ଖାଇଦେବେ। ମୋତେ ଭଲ ଲାଗେ ଚିଲି ଚିକେନରେ କ୍ୟାପ୍ସିକମ୍ ପିଆଜ। ଆଉ ଏତିକି ରାତିକି ହେଇଯିବ। ଆଉ କ'ଣ ଟିକେ ଖାଲି ରାତିକି ଭାଜିବି, ଘାଣ୍ଟ ତରକାରୀ ଅଛି, ଆଉ ଟିକେ ଭାଜିଦେଲେ ହେଇଯିବ। ମେଘୁଆ ମେଘୁଆ ପାଗ କରିଛି, ମାତ୍ର ବର୍ଷାର ନାଁ ଗନ୍ଧ ନାହିଁ। ଆମ ଓଡ଼ିଶାରେ ମାତ୍ର ବର୍ଷା ହେଉଛି, ଏଇଠି ବେଙ୍ଗଲୋର ଆଡ଼େ ବର୍ଷା ଆସିନି, ମୌସମୀ ଆସିନି। ଗୁଡ୍ ଇଭିନିଂ ସାଙ୍ଗମାନେ। ଇଭିନିଂ କ'ଣ, ରାତି କେତେ, 9ଟା ପାଖାପାଖି ହେଲାଣି। ଘଣ୍ଟାଟା ବନ୍ଦ ହେଇଯାଇଛି। ମୁଁ 9ଟା ଅଧେ ତଳୁ ବାବୁ ଖାଇବାକୁ ଦେଇକିରି ଆସିଲି, 9ଟାକୁ 5 ମିନିଟ୍ ବାକି ଥିଲା। ଏଠି କ'ଣ ତଳରୁ ଉପରକୁ ଆଉ 9ଟା ଅଧେ ନା କ'ଣ? ଏ ଘଣ୍ଟାଟା ବ୍ୟାଟେରୀ ବୋଧେ ଭାରି ପଡ଼ୁଛି କି ବନ୍ଦ ଅଛି କେଜାଣି। ବ୍ୟାଟେରୀ ନାହିଁ ନା? ହଁ, ବ୍ୟାଟେରୀ ଖସିଯାଇଛି ତାର। ତ ବାବୁର ପଢ଼ାପଢ଼ି ଚାଲିଥିଲା, ଏଇଟା ଆମର ପୋଜିସନ୍ ଚେଞ୍ଜ ହେଇଯାଇଛି, ସେ ଟେବୁଲ୍ ସେପଟେ ପକା ହେଇଯାଇଛି। ଏକ୍ଜାମ୍ ଟାଇମ୍ ତ ବାବୁ ପୁରା ସେଠି ପଢ଼ାପଢ଼ି କରୁଛି, ହବି ଆଉ ବାବୁ।
ଘରେ ଯାହା ପୋଜିସନ୍ ଚେଞ୍ଜ ହେଲେ ସେଥିପାଇଁ ଇଏ
ହବି ବି ଆଜି ଫାର୍ଷ୍ଟ ସିଫ୍ଟ ଥିଲା, ଆଇକି ଧୁମ୍ ଶୋଇଥିଲେ, ଉଠିଲେ। ତାପରେ ବାବୁ ପଢ଼ୁଥିଲା, ତାକୁ ଟିକେ ଧରିଲେ। ତାର କାଲି ଇଂଲିଶ ଅଛି ବାବୁଙ୍କର। ଆଜି ତ ଶୁକ୍ରବାର ହିଁ। ତ ଖରାବେଳେ ଖିଆ ପିଆ ପରେ ବାବୁର ମୋର ଟିକେ ଶୋଇଲୁ। ତାପରେ ସେ ଉଠିଲା, ତାର ପଢ଼ାପଢ଼ି କଲା। ଆଉ ହବି ମଧ୍ୟ ଆସିଲେ, ଟିକେ ଶୋଇଥିଲେ। ଆଉ ମୁଁ କିଛି ବ୍ଲଗ୍ କରିନଥିଲି, ପଢ଼ା ସମୟ ଥିଲା ତ ବାସ୍ ମୁଁ ମଧ୍ୟ ଏଇଠି ବସିଥିଲି। ସନ୍ଧ୍ୟା ସମୟରେ ସବୁ ବିସ୍କିଟ୍ ହର୍ଲିକ୍ସ ଖାଇଥିଲେ। ସନ୍ଧ୍ୟା ମାନେ ରାତି କେତେଟା, 7:20 ଏମିତି ହେବ। ହବି ତ ଉଠି ଶୋଇକି ଉଠିଲେ ଏକା 7ଟା ଉପରେ ହେଲାଣି। ମୁଁ ବି ସେତେବେଳେ ଚା ପିଇଲି। ହେଲା, ଏଇଠି ଲୁଗାପଟା ଯାହା ପଡ଼ିଛି ଫୋଲ୍ଡ କରିବି। ତ ଫୋଲ୍ଡ କରିକି ଯିବି ତଳକୁ। ହବି କହିଲା ଆଉ ଟିକେ ପରେ ଖାଇବେ ବୋଲି। ବାବୁ ଖାଇବାକୁ ଦେଇଦେଇଛି, ସେ ଖାଉଛି ଟିଭି ଦେଖିକି ଟିକେ। ମୁଁ ଏଇଠି ବସିଥିଲି ଆଉ ପବନ ବଢ଼ିଆ ହେଉଛି ଆଜି, ଟିକେ ପବନ ଭଲ ହେଉଛି। ହଁ, ଏଇଠି ଏପଟେ ଏମିତି ଦୌଡ଼ିଲାକୁ ଏଇଠି ସିଫ୍ଟ କରିଦେଇଛୁ। ତ ଏ ସାଇଡ଼୍କୁ ସେଇ ଡାଇନିଂ ଟେବୁଲ୍ଟା ପକାଇ ଦେଇଛୁ। ଆଉ ଏଇଟାରେ ତ ପଢ଼ାପଢ଼ି ହେଉଛି, ଆଉ ଉପରେ କେତେବେଳେ ଖାଇଲେ ଖାଇବା କଥା। ଆଉ ତ ଏଇଟାରେ ବାବୁ ଏବେ ଏକ୍ଜାମ୍ ଟାଇମ୍ରେ ପୁରା ବଡ଼ ଟେବୁଲ୍ଟା ବହିପତ୍ର ରଖି ପଢ଼ିବା ସୁବିଧା ହେଉଛି। ମେସିନ୍ ବି ଅନ୍ କରି ଆଜି ରାତିରେ ମେସିନ୍ ଅନ୍ କରିଦେବି। ଇସ୍ ବାସ୍, କି ଦେଖିଲା ନେତ୍ର ଆଜି, କି ଶୁଣିଲା କର୍ଣ୍ଣ।
ଠିକ କହିଛ ନା? ଏ ଡାଇଲଗଟା କହିଲେ ଆଜି ମୋର କାନ ଠିଆ ହେଇଯାଉଛି।
କାରଣ ଅଧା ଦିନ ଅଧା ଦିନ ଆସୁ ଆସୁ ହବି ଏଇଠି ଲୁଗା ଯାହା ଚଉଦ ଦେଉଛନ୍ତି। ତ ହବି ଆଜି ଲୁଗା ଯାହା ଚଉଦ ଦେଉଛନ୍ତି। ଆଉ very good, very good, thank you, thank you, very good ଆଉ thank you ଦୁଇଟା ଯାକ।
ଆଉ ଭାବି ତମେ ପୁରା ରାନ୍ଧି ରାନ୍ଧି ହାଲିଆ ନା?
ଆଉ ମୁଁ ମୋର ଆଉ ତମେ ତମର ଚଉଦି ଆଲମାରି ରଖିଦିଅ, ବାସ୍ କାମ ସରିଲା।
ଆଗ ତମର ଚଉଦି ଦେଲେ ଜାଗା ବଳକା।
ହଁ, ହଉ, ସବୁ ତ 10ଟା ନାଇଟ୍ ବାହାରିବ ବୋଲେ।
ନାଇଟ୍ ଯାକ ତମ ଭାଉଜ ତମ ଭାଉଜ କହିବାର ଅଛି ଯେ ନାଇଟ୍ ଦେଇ ଦଉଛି।
ଦିନରେ ଗୋଟେ, ରାତିରେ ଗୋଟେ। ଦେ।
ଏ ପେଣ୍ଟ ଯା ପଡ଼ିଆ ପଡ଼ିଲା ନାଇଁ କି?
କୋଉଟା ଅଛି?
ଆଉ ତ ବ୍ରହ୍ମପୁର ସବୁ କିଣା ହେଇଥିଲା।
ଆର ଥର କିଣା ହେଇଥିଲା ନା? ହଁ, ଖରା ଛୁଟିରେ ଆରଥର କିଣା ହେଇଥିଲା।
କିଣା ହେଇଥିଲା, କୁଟିକି ଏଇଟା ପିନ୍ଧା ହଉଛି।
ସେ ବାବୁର ତ।
ଏଇଠି ଯେ ଆମର ଫାୟାର ଷ୍ଟେସନ ପାଖରେ।
ହଁ ବା।
ଅନ୍ନପୂର୍ଣ୍ଣା।
ହଁ, ସେଇଠି ଏକା ନାଇଟ୍ ବି ତ ସେଇଠୁ କିଣା ହେଇଥିଲା।
ନାଇଟ୍ ନାଇଁ, ପେଣ୍ଟ ଯା ମଧ୍ୟ ସେଠି କିଣା।
ହଁ, ନାଇଟ୍ ପ୍ୟାଣ୍ଟ ସବୁ, ପ୍ୟାଣ୍ଟ ଯାକ ତ ବାହାରୁ କିଣା ହେଇଥିଲା ଯୋଉ ଷ୍ଟଲ୍ରୁ।
କିନ୍ତୁ ଭଲ ପଡ଼ିଲା।
ହଁ।
ନାଇଁ?
ହଁ।
କୁଟିକି।
150 ଲେଖେ ନେଇଥିଲା ପରା, 150 ନା 160 ନା 17 କ'ଣ ନେଇଥିଲା ପରା।
ଥିଲା।
ମନେ ପଡ଼ୁନି।
ଫୁଲ୍ ପଇସା ବସୁଲ।
ହଁ, ଫୁଲ୍ ପଇସା।
ରିଲାଏନ୍ସ ଟ୍ରେଣ୍ଡ।
ମ୍ୟାକ୍ସ ତ 600 699 ହବ।
ଗ୍ୟାରେଣ୍ଟି ନାହିଁ ମୋତେ।
ନାଇଁ, ଗ୍ୟାରେଣ୍ଟି ଅଛି, ଆଉ ଗ୍ୟାରେଣ୍ଟି କାହିଁ ନାହିଁ।
ଆର କୁଟିକି ମୋଟା।
ହଁ, ନାଇଁ, ମାକ୍ସର ଭଲ ରହୁଛି ଯେ, କଷ୍ଟଲି ପଡ଼ୁଛି ନା, ମାକ୍ସର ଭଲ ରହୁଛି।
ହେଲା, ସେ ତାଙ୍କର ଦରମା ସବୁ ଯାହା ଦେବେ ଆଉ।
ହଁ। କପଡ଼ା ମାକ୍ସର କପଡ଼ା ବହୁତ ଭଲ। ମୋ କାଲିର ବ୍ଲଗ୍ରେ, ମାନେ ଆଜି ଏକା ହେଇଥିଲା, କିନ୍ତୁ କାଲିର ବ୍ଲଗ୍ରେ ମୋ ମର୍ଣ୍ଣିଂ ରୁଟିନ୍ ଦେଖେଇଥିଲି। ଏଇଟା ହବିର ଇଭିନିଂ ରୁଟିନ୍। ଆଉ ମୋର ମାନେ ମୁଁ ଏବେ ବ୍ଲଗ୍ରେ କହିଲା ଆଜି ସୁନ୍ଦର ଲାଗିଲା, ଯାଉଛି ମୁଁ ଚଉଦ ଦେଉଛି, ଇଏ ଦେଖି କ୍ୟାମେରା ବୁଲେଇଲା, ଆଜି ମୁଁ ପୁରା ରେଡ଼ି ଥିବି।
ଏବେ ଶୋଇଥିଲି, ଯେମିତି କ୍ୟାମେରା ଆରମ୍ଭ କଲା।
ହଁ, ସେଇଟା ମୁଁ କହିଲି ଯା ଚଉଦିକି, ତମେ ଏଇଟା ଗଡ଼ୁଥିଲ କେଡ଼େ ବେଗିନା ଟାଉକିନା ଆଗନେ ପଳେଇଲାଣି ଚଉଦିକିରି କାମିକା ଦେଖେଇବା।
କାମିକା।
ମାନେ ସେଇଟା ନାହିଁ, ଦିଆ ନାହିଁ ନା, ଯେଉଁମାନେ ଯିଏ କ୍ୟାମେରାରେ ଆଇଲା କାମ କରୁଛି, ସିଏ ଏକା ଆକ୍ଚୁଆଲି ହିରୋ, ହଁ ନା ନାଇଁ? 7 ଦିନ ଯାକ ଯିଏ କରୁଛି କିଛି ନାହିଁ, କିନ୍ତୁ ଦେଖେଇ ମାନେ ତମେ ଆଜି ଏବେ ଛୁଇଁଲ ମାନେ ତମେ ଏକା କରୁଛ ଆକ୍ଚୁଆଲି ଲୁଗାପଟା ଚଉଦୁଛ ସବୁ।
ସେ କହୁଛନ୍ତି ନା। ସମସ୍ତେ ଏଗ୍ରି କରିବେ।
ହଁ, ଏଗ୍ରି। ଆଉ ଯିଏ ଆଖିରେ ଦେଖିବା ଜିନିଷକୁ ତ ଏଗ୍ରି କରିବେ ଲୋକ ଆଉ।
ଯେତେ ଥର
କେତେ କହିଲେ ହେଲେ ମଧ୍ୟ ବିଶ୍ୱାସ ନାହିଁ, ସେଥିପାଇଁ କ'ଣ ପାଇଁ କହି ପାଟି ଲସ୍ କରିବ ବା।
ସାଙ୍ଗମାନେ କହି ଆମର ହବି ହେଲେ ମଧ୍ୟ ଟିକେ ଟିକେ ହେଲ୍ପ କରିଦେଉଛୁ।
ସମସ୍ତେ ହେଲ୍ପ କରିବେ, ହେଲ୍ପ କରିଦେଲେ ଭଲ ନା। ଆଉ ମାନେ କ'ଣ ଯେ ଘରଟା ଶାନ୍ତି ରହିବ, ନହେଲେ କିରିକିରି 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 ହେବ। ଦେଖନ୍ତୁ ସାଙ୍ଗମାନେ, ହବି ପୁରା ଲୁଗାପଟା ଚଉଦ ଦେଲେଣି ହେଲା। ସେତେବେଳଠୁ ମାନେ ବାବୁ ପଢ଼େଇଲେ, ତାର ଗଡ଼ୁଥିଲେ ଟିକେ, ମୁଁ ଉପରକୁ ଆସିଲି, ମୁଁ ହେଲେ ବସିଥିଲି, ପବନ ଖାଉଥିଲି, ବାଲକୁନି ଟିକେ ବସିଲି। ତାପରେ ଆସିଲି, ମୁଁ ଲୁଗା ଯାହା ଚଉଦି ଆଉ ଖରାବେଳ ପରେ ତ ବ୍ଲଗ୍ ଷ୍ଟାର୍ଟ କରିନି, ଟିକେ ଷ୍ଟାର୍ଟ କରି ମୁଁ ଆପଣମାନଙ୍କୁ କହିଲା ଭିତରେ ହବିଙ୍କର କାନଟା ପୁରା ଏଇଠି ଥିଲା, ଉଠିକି ପୁରା କହିଲେ ମୁଁ ଚଉଦି। ଇଏ କ୍ୟାମେରା ଧରିକି ଆସିଲା ଆସି ମୁଁ ପୁରା ଦେଖିବାର ଅଛି ଯେ ମୁଁ ଚଉଦୁଛି, ଇଏ କ'ଣ କହୁଛି ଚଉଦୁଛି ବୋଲି। ନାଇଁ ଗୁରୁ, ମାନେ
ଏତେ ଭଲ ହବି।
ଆଉ ସଂସାରରେ କାହାର ମଧ୍ୟ ନାହିଁ।
କାହାର କଣ, ତମର ଭଲ ହବି, ତମେ ଭାଗ୍ୟ
ସେଇଟା ମାନେ କହୁନାହାନ୍ତି କେତେ କଲେ କିଛି ନାହିଁ, ଯିଏ ମାନେ କ୍ୟାମେରା ଅନ୍ ହେଲା ସେ କାମ କରୁଛି, ସିଏ ଆକ୍ଚୁଆଲି କାମ କରୁଛି, ହଁ ନା ନାଇଁ?
ଯାହା କଣ।
ତ ହବି ହିଁ ମାନେ ଲୁଗାପଟା ଚଉଛନ୍ତି, ଆଉ ବାକି କେବେ ଚଉଦି କିଏ ଚଉଦିଲା ନ ଚଉଦିଲା ନାହିଁ, କ୍ୟାମେରା ଅନ୍ କଲା ତାଙ୍କେ ଚଉଛନ୍ତି, ମାନେ ତାଙ୍କେ ହିଁ ଲୁଗାପଟା ସବୁଦିନ ଚଉଦନ୍ତି।
ସାଙ୍ଗମାନେ, ଏବେ ଖରା ବର୍ଷା ଏ ପାଗ କୋହଲା ଟିକେ ଅଛି ଏଠି ବେଙ୍ଗଲୋରରେ।
ହଁ, ଟିକେ ଗଣ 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 ହଉଛନ୍ତି।
ଭଏସଟା ଟିକେ ହେଭି ହେଭି ହେଇଯାଇଛି।
ହେଭି ହେଇଯାଇଛି।
ବାବୁର ଥିଲା ନା, ବାବୁର ଏବେ ଟିକେ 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 ଖାସୁଛି ଡ୍ରାଇ କଫ୍। ହବିଙ୍କର ବୋଧେ ଷ୍ଟାର୍ଟ ହେଲାଣି। ଆଜି ଏକା କହୁଥିଲି ଭାରି ଭାରି ଲାଗୁଛି। କାଲି ତ ସଟରଡେ, କିନ୍ତୁ ହବିଙ୍କର ମିଟିଂ ଅଛି ତ କାଲି ବି ଅଫିସ୍ ଯିବେ ହବି।
ତମେ ନାଇଟ୍ କହୁଥିଲ।
ପୁରା ପୁରା। ମୋର କେତେଟା ନାଇଟ୍? କେତେଟା ମୋର ନାଇଟ୍?
1, 2, 3, 4, 5, 6, ଛଅଟା ହେଲା।
ଛଅଟା।
ଉପରେ ଅଛି କି ଚାରିଟା?
ଚାରିଟା ନାଇଁ, ଉପରେ କିଛି ନାହିଁ। ମୁଁ ସକାଳୁ ସନ୍ଧ୍ୟାରେ ପୁରା ବୁଲିକିରି ୱାକିଂ କରିକି ପୁରା ଆସିଛି ମୁଁ ଉପରୁ।
ପଳେଇଛୁ କି?
ହଁ, ଚାଲ ଖାଇବା, ଚାଲ ଡିନର।
5-10 ମିନିଟ୍ ଯାଉ।
5-10 ମିନିଟ୍ ଯିବ, ଭୋକ ହେଇନି? ଓହ, ପବନକୁ ପବନ ପିଟୁଛି। ହଁ, ମେସିନ୍ଟା ଅନ୍ କରିବା। ମେସିନ୍ ଅନ୍ କରିଦେଲେ ସକାଳୁ ସକାଳୁ ଶୁଖେଇଦେବି। ତ ହବି ବି ପଳେଇ ଆସିଲେ ଚେୟାର ଧରିକିରି ପବନ ଖାଇବା ପାଇଁ।
ଖରାଦିନେ ସନ୍ଧ୍ୟା ଟିକେ।
ଖରାଦିନ ହେଲେ ହଁ, ଏଇଠି ବସିଲେ ବାଲକୋନିରେ ମସ୍ତ। ଏବେ ଅଧଘଣ୍ଟାଟେ 20 ମିନିଟ୍ ବସିବୁ, ତାପରେ ତଳକୁ ଯିବୁ, ଖିଆପିଆ ହେବ, ତାପରେ ଶୁଆଟେ ହେବ। ଆଉ କ'ଣ ହେବ? ଆଉ କିସ ଜୀବନରେ ଅଛି? ଖାଅ, ପିଅ, ରାନ୍ଧ ବାଢ଼, ପିଲାକୁ ପାଠ ପଢ଼, ପିଲାକୁ ଖାଇବାକୁ ଦିଅ, ତାପରେ ଶୁଅ, ଉଠ, ଆଉ ଥରେ ସକାଳୁ ରାନ୍ଧ ବାଢ଼, ଆଉ ଥରେ କୁହ।
ଲାଇଟ୍ଟା ହବ।
ବଢ଼ିଆ ପବନ।
ଆଉ ଗଛ କି ନରୁଛି ଦେଖ, ନଡ଼ିଆ ଗଛ।
ନଡ଼ିଆ ଗଛ ବଢ଼ିଆ ଅଛି। ଏକ, ଦୁଇ, ତିନି, ଚାରିଟା ନଡ଼ିଆ ଗଛ। ଉଫ୍, ନଡ଼ିଆ ଗଛରେ ଆଉ ପବନ ବେଶୀ ନା।
ଦେଖୁନ ଏଇଟା ସେଥିପାଇଁ।
ଏଇଟା ଏ ଗଛ କେତେ ଦେଖୁଛ ନା, ବ୍ରାଞ୍ଚ ଆଉ ତାର କେତେ ବଢ଼ିଲାଣି ପୁରା। ନାଇଁ ପୁରା।
ଛାଇ କରୁଛି ଆଉ।
ହଁ, ଛାଇ ତ ଛାଇ, ପବନ ହେଲେ ପିଟୁଛି। ଖାଲି ଏବେ ଯୋଉ ପତ୍ର ଟିକେ ଝଡ଼ୁଥିଲା, ଏବେ ଟିକେ କମିଯାଇଛି। ମଝିରେ ବେଶୀ ଝଡ଼ିବାର, 8 ଦିନ ଖଣ୍ଡେ ବେଶୀ ଝଡ଼ିଲା।
ଏବେ ନୂଆ ପତ୍ର ପଳେଇଲାଣି ନା?
ହଁ, ନୂଆ ପତ୍ର ଆସିଲା। ଆଉ ଏମିତି ସେ ଗଛ ବ୍ରାଞ୍ଚ ଆଉ ବଢ଼ିଲାଣି ପୁରା, ଏ ଆମର ପାଖଟା ପୁରା ଛାଇ ହେଇକିରି ପବନ ଉପରକୁ ତ ଆହୁରି ପବନ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଟା ଏଣ୍ଡ କରୁଛି। ଆଉ ହେଲା ଫ୍ରାଇଡ଼େର ବ୍ଲଗ୍। ଆଉ କାଲି ସଟରଡେ, କାଲି ତ ମୁଁ ଯେମିତି କହିଲି ହବି ଅଫିସ୍ ଯିବେ। ଆଉ କାଲି କିଛି ବ୍ଲଗ୍ ସୁଟ୍ କଲେ କରିବି, ନହେଲେ ନାହିଁ। ଝିଅର କିଛି ଠିକଣା ନାହିଁ, ଆସିବ କି ନାହିଁ ୱିକ୍ରେ। ଯଦି ଆସିଲା ବୋଲେ ଆପଣମାନେ ଦେଖିବେ, ନହେଲେ ଆମେ ତ ଯିବୁ ଜିନ୍ଦଲ ମିଶିବା ପାଇଁ। ୱିକେଣ୍ଡ ଆସିଥିଲା ବେଲେ ଖୁସି ଲାଗୁଥିଲା, ଝିଅ ଆସିବ, ଝିଅ ଆସିବ। ହେଲେ ଏଇ ୱିକେଣ୍ଡ ନା ଏମିତି ଟିକେ ଆଉ କିଛି ଖୁସି ଲାଗୁନି ଆଉ। ହଁ।
ଆମେ ପଳେଇ ଆସିଲେ ଆଉ।
ୱିକେଣ୍ଡ ପଳେଇ ଆସିବ। ହଁ, ଆମେ ପଳେଇବା। ଆମେ ଗଲେ କେତେ ଅଧଘଣ୍ଟାଟେ ଘଣ୍ଟାଟେ ମିଶିବାକୁ ଦେଉଛୁ, ମାନେ ବସିବା କଥା, ବେଶୀ କ'ଣ କରିବା? କ'ଣ ବାହାରୁ ତାକୁ ଆଣିବା ଏଲାଉ କରିବା?
କଣ ବନେଇକି ନେଇଯିବା?
ହଁ, ବନେଇକି ତ ମୁଁ ନେବି ଯେ, ନାଇଁ ବାହାରୁ ଗଲେ ଛାଡ଼ିକି ନାଇଁ ଠିକ୍ ନାଇଁ ଝିଅ କହୁଥିଲା। କାରଣ ତାଙ୍କେ ଘଣ୍ଟେ କି ଅଧଘଣ୍ଟାଟେ କି କେତେ କ'ଣ କେଜାଣି କ'ଣ କରିବେ କହୁଥିଲା ପଢ଼ାପଢ଼ି ପାଇଁ। ସଣ୍ଡେ ଦିନ ତାଙ୍କର ଆକ୍ଚୁଆଲି 4ଟା ପରେ ଛୁଟି କରିଦେଉଥିଲେ ଆଉ ଯେଉଁ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ମଧ୍ୟ। କିନ୍ତୁ ଏବେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆଗକୁ ଦେବ, ସେଥିପାଇଁ ଆଉ ସଣ୍ଡେରେ ମଧ୍ୟ କହୁଥିଲା ରାତି 8ଟା ଯାଏଁ ମିନିମମ୍ କ୍ଲାସ୍ ହେବ, 8:30, 8ଟା ଯାଏଁ। ସେଥିପାଇଁ ମଝିରେ ଯଦି ଏଲାଉ କରୁଛନ୍ତି 2-3 ଘଣ୍ଟା, ନହେଲେ ବାହାରେ ଟିକେ କେଉଁଠି ବସିକିରି କଥା ହେଇଥାନ୍ତୁ କ'ଣ। ଦେଖିବା, ସେଇଟା ତ ସବୁ ଆଗ କାଲି ଇଏ ଆଉ ସାର୍ଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। ଯାହା ବି ତ ଝିଅ କହିଲେ ନାହିଁ, ଯାହା ତାଙ୍କର ସାର୍ ମାନେ ଡିସାଇଡ଼୍ କରିବେ, ତାଙ୍କ ସାଙ୍ଗରେ କଥା ହେଲେ ତାଙ୍କେ ହିଁ ଯାହା ପରମିସନ୍ ଦେବେ, ତାଙ୍କେ ଯାହା ପରମିସନ୍ ଦେବେ ସେମିତି ହିଁ କରିବୁ ଆଉ ହେଲା। ବାଏ।
ବାଏ।
ଚାବି ନେଇଗଲେ କି?
ଚାବି ନାହିଁ, ଚାବି ଅଛି। ଟିକେଟ୍ କ'ଣ?